ପୋଖରୀରେ ବୁଡ଼ି ବୃଦ୍ଧାଙ୍କ ମୃତ୍ୟୁ। ଜମନକିରା ବ୍ଲକ ବଡ଼ମାଲ ପଞ୍ଚାୟତ ଅନ୍ତର୍ଗତ ସୁଦବଲଣ୍ଡା କଲୋନୀପଡ଼ା ଭକୁଆକଟାରେ ଘଟିଛି ଏକ ଦୁଃଖଦ ଘଟଣା। ଦୁଇ ନାତୁଣୀଙ୍କୁ ବଞ୍ଚାଇବାକୁ ଯାଇ ଜଣେ ମହିଳା ପୋଖରୀରେ ବୁଡ଼ି ପ୍ରାଣ ହରାଇଛନ୍ତି। ତେବେ ସ୍ଥାନୀୟ ଯୁବକଙ୍କ ସାହସିକତା ଯୋଗୁଁ ଦୁଇ ଶିଶୁଙ୍କ ଜୀବନ ରକ୍ଷା ପାଇଛି। ସୁଦବଲଣ୍ଡା କଲୋନୀପଡ଼ାର ସୋମବାରୀ ମୁଣ୍ଡା ତାଙ୍କ ଦୁଇ ନାତୁଣୀ ବିଜିଲି ଓ ବର୍ଷାକୁ ନେଇ ଭକୁଆକଟାକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ବେଳେ ଦୁଇ ଶିଶୁ ଗଭୀର ପାଣି ଆଡ଼କୁ ଚାଲି ଯାଉଥିବା ଦେଖି ସୋମବାରୀ ସେମାନଙ୍କୁ ବଞ୍ଚାଇବା ପାଇଁ ପାଣିକୁ ପଶିଥିଲେ। ତେବେ ପାଣି ଭିତରେ ତାଙ୍କର ଗୋଡ଼ ଖସିଯିବାରୁ ସେ ନିଜେ ବୁଡ଼ି ଯାଇଥିଲେ। ଏହି ସମୟରେ ସ୍ଥାନୀୟ ବାସିନ୍ଦା ପବିତ୍ର ମୁଣ୍ଡା ସାହସିକତାର ସହ ପାଣିକୁ ପଶି ଦୁଇ ଶିଶୁଙ୍କୁ ଉଦ୍ଧାର କରି ସେମାନଙ୍କ ଜୀବନ ବଞ୍ଚାଇଥିଲେ। କିନ୍ତୁ ସୋମବାରୀ ମୁଣ୍ଡାକୁ ବଞ୍ଚାଇବା ସମ୍ଭବ ହୋଇନଥିଲା। ଘଟଣା ପରେ ସ୍ଥାନୀୟ ଲୋକେ ଜମନକିରା ପୋଲିସ ଓ ଦମକଳ ବାହିନୀକୁ ଖବର ଦେଇଥିଲେ। ପରେ ଗ୍ରାମବାସୀ, ପୋଲିସ ଓ ଦମକଳ ବାହିନୀ ଉପସ୍ଥିତିରେ ବୃଦ୍ଧାଙ୍କ ମୃତଦେହକୁ ପୋଖରୀରୁ ଉଦ୍ଧାର କରାଯାଇଥିଲା। ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।